ସୁବର୍ଣ୍ଣରେଖା ନଦୀ କୂଳରେ ଆମେରିକା ବୋମା ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ହେଲା ବିସ୍ଫୋରଣ, ସବୁ ଆଶ୍ଚର୍ଯ୍ୟ। ନଦୀ କୂଳରେ ଘେରି ରହିଥିଲେ ଭାରତୀୟ ଯବାନ। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଲା ସୁବର୍ଣ୍ଣରେଖା ନଦୀକୂଳ। ଭାରତୀୟ ଯବାନଙ୍କ ଆଖି ଆଗରେ ହେଲା ଆମେରିକା ବୋମା ବିସ୍ଫୋରଣ। ଏତେ ଜୋରରେ ବିସ୍ଫୋରଣ ହେଲା କି ଆକାଶକୁ ଛୁଇଁଗଲା ଧୂଆଁ। ହଁ ଆଜ୍ଞା, ଯୁଦ୍ଧ ସ୍ଥିତି ଭିତରେ ଗୋଟିଏ ପରେ ଗୋଟିଏ ଆମେରିକା ବୋମା ଓଡ଼ିଶା ସୀମାନ୍ତ ଅଞ୍ଚଳରୁ ବାହାରୁଛି। କୁଇଣ୍ଟାଲ କୁଇଣ୍ଟାଲ ଓଜନର ବୋମା ଦେଖି ସବୁ ଆଶ୍ଚର୍ଯ୍ୟ। କିଛି ଦିନ ପୂର୍ବରୁ ଗୋଟିଏ ଆମେରିକା ବୋମା ସୁବର୍ଣ୍ଣରେଖା ନଦୀ କୂଳରୁ ବାହାରିଥିଲା, ଆଉ ଏବେ ପୁଣି ଗୋଟିଏ ଆମେରିକା ବୋମା ବାହାରିଛି। ଏହି ବୋମାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି କୁହାଯାଉଛି, ଯାହାକୁ ଭାରତୀୟ ଯବାନମାନେ ନିଷ୍କ୍ରିୟ କରିଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଆମେରିକା ବୋମା, ଯାହାର ଓଜନ ହେବ ପାଖାପାଖି 250 କେଜିରୁ ଅଧିକ। ଯବାନମାନେ ଏହାକୁ ନିଷ୍କ୍ରିୟ କରୁଛନ୍ତି। ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହେଉଛି ଏହି ବୋମା। ବିସ୍ଫୋରଣ ପରେ ଧୂଆଁ ପୁରା ଉପରକୁ ଉଠୁଛି। ବାଲିଗୁଡ଼ିକ ଏଣେ ତେଣେ ଛିଟିକି ପଡୁଛି। ସୁବର୍ଣ୍ଣରେଖା କୂଳରେ ସୃଷ୍ଟି ହେଉଛି ବିଶାଳ ଖାଲ। ସୂଚନା ମୁତାବକ, ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲା ବହଡ଼ାଗୋଡ଼ା ଥାନା ପାଣିପଡ଼ା ନାଗୁଡ଼ା ସାହି ସୁବର୍ଣ୍ଣରେଖା ନଦୀ କୂଳରେ ଦେଖିବାକୁ ମିଳିଥିଲା ଏହି ବିଶାଳ ବୋମା। ଏହାକୁ ଦେଖି ସବୁ ଏହା ପାଖରେ ଛିଡ଼ା ହୋଇ ଫଟୋସୁଟ୍ କରୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ଲୋକମାନେ ଅସାବଧାନତାର ସହ ଏହି ବୋମା ପାଖକୁ ଯାଇ ତାକୁ ଧରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭାରତୀୟ ଯବାନ। ବିଶାଳ ବୋମାକୁ ନିଜ ଅଧୀନକୁ ନେଇଥିଲେ।
इसके प्रीवियस में जो बम निकला था अमेरिकन वाला 2 क्विंटल 27 किलो का, ये भी सेम है। लेकिन मेरे को जितना लग रहा है, क्योंकि कल शाम तक जो कि मछली पकड़ रहा था और आसपास में बहुत लोग नहा रहा था, उस समय कुछ भी नहीं था और रात को संदेश मिला कि वहाँ पर ये वाला बम निकला है।
मछली पकड़ने के लिए जाल लेकर गया था, मैं से जाल में से लग गया। वो जो बोमा का ये रहता है ना, जाली रहे फैन जैसा, तो उसमें तो लगने का बाद देखा आदमी लोग बोलता कहीं में लकड़ी में नहीं लगा हुआ है, तो चेक किया तो उसमें बोमा निकला है, तो बम निकाल कर बाहर में रख दिया।
ଯଦି ଦେଖିବା, ବୋମାଟିକୁ ଏବେ ନିଷ୍କ୍ରିୟ କରାଯାଇଛି। ଯବାନମାନେ ବୋମାକୁ ସତର୍କତାର ସହ ସେହି ବାଲିରେ ପୋତିବା ସହ ତାକୁ ବିସ୍ଫୋରଣ କରିଥିଲେ। 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ପୁରା ଖାଲି କରାଯାଇଥିଲା। ପୁରା ଅଞ୍ଚଳକୁ ଭାରତୀୟ ଯବାନ ଘେରି ରହିଥିଲେ। ତେବେ ନିଷ୍କ୍ରିୟ ସମୟରେ ବୋମାଟି ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏହି ବୋମାଟି ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର, କିନ୍ତୁ ସୁବର୍ଣ୍ଣରେଖା ନଦୀକୂଳକୁ କେମିତି ଆସିଲା ତାହା ଜଣାପଡ଼ିନାହିଁ। Bureau report, Argus digital.